ପ୍ରାଚୀନ ବୌଦ୍ଧ ବିହାର ଲଳିତଗିରିରେ ପଥର କାରିଗରୀ କାର୍ଯ୍ୟରେ ନିୟୋଜିତ ଅଛନ୍ତି ପ୍ରାୟ 2000ରୁ ଅଧିକ କାରିଗରୀ। ତେବେ ସରକାରଙ୍କ ପ୍ରୋତ୍ସାହନ କାରିଗରୀମାନଙ୍କୁ ତାଙ୍କର ମୌଳିକ ସୁବିଧା ନ ମିଳିବାରୁ ବାଧ୍ୟ ହୋଇ ଦାଦନ ଖଟିବାକୁ ଯାଉଛନ୍ତି ଅନ୍ୟ ରାଜ୍ୟକୁ। ଏଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ବିହାର ଲଳିତଗିରି ଗ୍ରାମରେ। ଏ ଗ୍ରାମର ପ୍ରାୟ ଲୋକସଂଖ୍ୟା 4000ରୁ ଅଧିକ। ସେଥିମଧ୍ୟରୁ 75 ଭାଗ ଲୋକ ପଥର କାରିଗର ଭାବେ ନିଜକୁ ନିୟୋଜିତ କରିଛନ୍ତି। ମାତ୍ର ପ୍ରୋତ୍ସାହନର ଅଭାବ ଯୋଗୁଁ ବିଭିନ୍ନ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଗ୍ରାମର ଲୋକେ। ସରକାରଙ୍କ ପକ୍ଷରୁ ଏଠାରେ ଏକ ହସ୍ତଶିଳ୍ପ ତାଲିମ କେନ୍ଦ୍ର ରହିଛି, ହେଲେ ସଠିକ୍ ପ୍ରୋତ୍ସାହନ ମିଳିପାରୁନଥିବା ଅଭିଯୋଗ ହୋଇଛି। ଶିଳ୍ପଗ୍ରାମର ମାନ୍ୟତା ଦେବା ସହ କାରିଗରୀମାନଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ଦାବି କରାଯାଇଛି।
ଆମେ ପଥର କାମ କରୁଛୁ, ବାହାରେ ବି କରୁଥିଲୁ। ସେଠି ବହୁତ ଡଷ୍ଟ ଗୁଣ୍ଡ ଉଡ଼ିକି ପେଟ ଭିତରେ ଯାଇକି ବହୁତ ଲୋକ ମରିଯାଉଛନ୍ତି ବାହାର ପଥର କାମ କରିକି। ଓଡ଼ିଶାରେ ଆସିକି ଆମେ ଏବେ କାମ କରୁଛୁ, ବହୁତ କଷ୍ଟରେ କାମ କରୁଛୁ। ଆଉ ପଥର ତ ବହୁତ ରେଟ୍ ପଡ଼ିଯାଉଛି। ଆଉ ସରକାରଙ୍କ ତରଫରୁ କିଛି ସାହାଯ୍ୟ ନାହିଁ। ଆମର ହେଲ୍ଥ କାର୍ଡ଼ ହେଇକି ବି ଆମକୁ କିଛି ମେଡ଼ିକାଲ ଫେଡ଼ିକାଲ ତରଫରୁ କିଛି ସାହାଯ୍ୟ ବି ନାହିଁ। ଆଉ ଲୋନ୍ ଆକାରରେ ବି କିଛି ସାହାଯ୍ୟ ନାହିଁ। ଆଉ ବହୁତ କମ୍ ପଇସାରେ ବେପାରୀ ଆସିକି କିଣିକି ନେଇକି ଯାଉଛନ୍ତି। ଆଉ ସିଏ ବହୁତ ରେଟ୍ରେ ତାଙ୍କୁ ବିକ୍ରି କରୁଛନ୍ତି, କିନ୍ତୁ ବହୁତ କମ୍ ପଇସାରେ ଆମେ ଖାଲି ପେଟ ଚଳାଇବା ପାଇଁ, ପୋଷିବା ପାଇଁ ଆମେ ବହୁତ କମ୍ ପଇସାରେ ଦେଇକି ଖାଲି ବଞ୍ଚିବା କଥା। ସଂସ୍ଥାରେ ନିବେଦନ କରୁଛୁ ଯେ କିଛି ଆମକୁ ଲୋନ୍ ଆକାରରେ କିଛି ସାହାଯ୍ୟ ମିଳୁ, କି ମେସିନ୍ ଫେସିନ୍ ଉପରେ କି ପଥର ଉପରେ କିଛି ସାହାଯ୍ୟ ଆମ ସରକାର ତରଫରୁ ମିଳିଲେ ଆମେ କିଛି ଉପକୃତ ହେଇପାରିବୁ।
ଆମେ ପଇସାକୁ ନେଇ କାମ କରୁନୁ, କିନ୍ତୁ ଆମ କଳାକୁ ବଞ୍ଚାଇବା ପାଇଁ ଯାଇ ଆମେ ଲଳିତଗିରିରେ ଆମେ କାମ କରୁଛୁ। ଲଳିତଗିରିରେ ଲୋକ ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ ସରକାର ଦୃଷ୍ଟି ପକାଉନି। ଆମକୁ ପଥର ଯେଉଁ ଟାଇପ୍ ପଥର ମିଳିବା କଥା, ସେ ଟାଇପ୍ ପଥର ମିଳୁନାହିଁ। ସେ ଫରେଷ୍ଟର ଗାଡ଼ିରେ ଆମେ ପଥର ଆଣିଲା, ଫରେଷ୍ଟର ବାଟରେ ମାଡ଼ି ବସୁଛନ୍ତି। ପଥର ବି ଆମର ଯେଉଁ 100 ଟଙ୍କା ଜାଗାରେ ସେ 500 ଟଙ୍କା ପଡ଼ୁଛି। ଆମେ ଆଡ଼େ ମୂର୍ତ୍ତି ବିକିଲା ବେଳକୁ 2000 2500 ମୂର୍ତ୍ତି ବିକୁଛୁ। ସାଡ଼େ ମଜୁରୀ ଦେବୁ ନା ପଥର ପଇସା ଦେବୁ ନା ଆମେ ଏଠି ଲାଭବାନ ହେବୁ? କିନ୍ତୁ ଆମ ପାଖରୁ ଯେଉଁମାନେ ବେପାରୀ ନେଉଛନ୍ତି, ସେମାନେ ନାଲ ନାଲ ହେଉଛନ୍ତି। ବେପାରୀ ବେପାର କରିକି ସେମାନେ କୋଟିପତି ହେଉଛନ୍ତି, କିନ୍ତୁ ଆମେ ମୂର୍ତ୍ତି କାମ କରିକି ବି ଆମେ ଏଇ ଦରିଦ୍ର ହିଁ ପଡ଼ିକି ରହିଛୁ। ସେଥିପାଇଁ ଆମେ ପଇସା ଦୃଷ୍ଟିରେ ନ ରଖି କିନ୍ତୁ କଳାକୁ ବଞ୍ଚାଇବା ପାଇଁ ଯାଇକି ଆମେ ଏଠି ଲଳିତଗିରିରେ ଆମେ ଛୋଟ ବଡ଼ ସବୁ ଭାଇମାନେ ମିଶିକି ଆମେ ଏଠି କାମ କରୁଛୁ।
ସେ ଯେଉଁ ଭଙ୍ଗା ଦାଦରା ଏଇକ୍ଷଣି ଯାହା ଯିଏ କରିଦେଉଛି ବି ସେ ଚଳିଯାଉଛି କାମ, କିନ୍ତୁ ତା'ର ଅର୍ଥ ନୁହଁ। କଳା ଗୋଟା ଏମିତିଆ ଜିନିଷ, କଳା ଯେଉଁଠି ଜୀବନ ସୃଷ୍ଟି କରିଦେଉଛି, ଦିନକୁ ଘଡ଼ି ଘଡ଼ିଏ ଦେଖିଲେ ମୁଗ୍ଧ ହେଇଯାଇକି ରହିଯାଉଛି, ତା ଆଖି ଲାଖି ଯାଉଛି, ସେ ଅନ୍ୟମନସ୍କ ହେଇଯାଉଛି, ଭାବପ୍ରବଣ ହେଇଯାଉଛି ସେଠି। କଳା ସେମିତିଆ ଜିନିଷ, କଳା ହେଲା ଯାହା ନାହିଁ ତା।
ଆପଣ କ'ଣ କ'ଣ ସବୁ ମୂର୍ତ୍ତି ତିଆରି କରିଛନ୍ତି ଆଉ କେଉଁଠି କେଉଁଠି ଯାଇକି?
ମୁଁ ବେଶୀ ବୁଦ୍ଧ ମୂର୍ତ୍ତି କରିଛି। ଜାପାନ ତ ବହୁତ ଥର ମୁଁ ଯାଇଛି, 2 ଥର ଖଣ୍ଡେ ଯାଇଛି ଜାପାନ, ଆଉ ଇଂଲଣ୍ଡ ବି ଯାଇଛି। ଆଉ ତା ଭିତରେ ମସ୍କୋ, ଫିଲିପାଇନ୍ସ, ମାନିଲା, ହଂକଂ ଏଇସବୁ ଏପଟ।
ବଡ଼ ପାଟି କୁହନ୍ତୁ।
ମସ୍କୋ, ଫିଲିପାଇନ୍ସ ଆଉ ମାନିଲା, ହଂକଂ ଏସବୁ ଦେଶ ବି ସୌଭାଗ୍ୟ ବୁଲିବାର ବି ଥିଲା।
କଳାକୁ ନେଇକି କହିବି କ'ଣ, ଦେଖନ୍ତୁ, ଆଜିକାଲି ପ୍ରକୃତରେ ବର୍ତ୍ତମାନ କଳାର ସମ୍ମାନ ଆଦର ଏତେ ନାହିଁ, ଲୋକ କରୁନାହାନ୍ତି, ଖୁବ୍ କମ୍ ଲୋକ କରୁଛନ୍ତି ଯିଏ କଳା ବିଷୟରେ ଜାଣିଛନ୍ତି, ତାଙ୍କର ଜ୍ଞାନ ଅଛି। ତାପରେ ଆମର ଓଡ଼ିଶା ସରକାର ଯେଉଁ କାରିଗରମାନଙ୍କ ପ୍ରତି ଯେଉଁ ସହଯୋଗ ସହାୟତା ରହିବା ଦରକାର, ସେଗୁଡ଼ା ଠିକ୍ ଭାବେ କାରିଗରଙ୍କ ପାଖରେ ପହଞ୍ଚି ପାରୁନାହିଁ। ସରକାରଙ୍କ ସ୍ତରରୁ ଆସୁଛି, ସରକାରଙ୍କ ସ୍ତରରୁ ଆସୁଛି, କିନ୍ତୁ କାରିଗରଙ୍କ ପାଖରେ ସିଏ ପହଞ୍ଚି ପାରୁନାହିଁ। ସିଏ ବହୁତ ତା ଭିତରେ ରାଜନୀତି ଚାଲୁଛି, ବହୁତ ଲୋକ ସିଏ ସବୁ ବାଟମାରଣା ହେଇକି ସିଆଡ଼େ ସବୁ ଖାଇ ଦେଉଛନ୍ତି, କିନ୍ତୁ ଯେଉଁମାନେ କାରିଗର ପ୍ରକୃତରେ ପାଇବା କଥା ସେମାନେ କିଛି ପାଉନାହାନ୍ତି। ଇଏ କ୍ଷୀରୋଦ ମହାରଣା ହେଉଛନ୍ତି ମୋ ବାପା। ସିଏ ବାପା ଆମ ଜେଜେଙ୍କ ପାଖରୁ କାମ ଶିଖିଥିଲେ। ସିଏ ଯେଉଁ ଲେବୁଲର କାରିଗର ଅଛନ୍ତି ବର୍ତ୍ତମାନ ଓଡ଼ିଶାରେ କହିବାକୁ ଗଲେ, ଯେଉଁମାନେ ମୁଣ୍ଡ ଗଣତି କାରିଗର, ଯିଏକି ପଥରରେ ହାତ ଦେଲେ ପଥର କଥା କହିବ, ଯେଉଁ ଦୁଇ ଚାରି ଜଣ ଅଛନ୍ତି, ତାଙ୍କ ପିରିୟଡ଼ଟା ଗଲା ପରେ ଆଉ ସେଭଳି ଟ୍ୟାଲେଣ୍ଟ କାରିଗର ନାହାନ୍ତି କି ଆଉ ବାହାରିବେନି। କିନ୍ତୁ ସେମାନେ ଆଜି ଅବହେଳିତ ଅବସ୍ଥାରେ। ରଘୁ ମହାପାତ୍ର ଜଣେ ଅଛନ୍ତି।
ଲଳିତଗିରି ବିଶ୍ୱ ଇତିହାସରେ ଗୋଟେ ପ୍ରସିଦ୍ଧ ଗାଁ, ଯେଉଁ ଗାଁକୁ ବିଶ୍ୱ ଜାଣିଛି। କଳା, ସଂସ୍କୃତ, ଐତିହ୍ୟ ଭରା ଏ ଗାଁ। ଏଇ ଗାଁ ମାଟିର ପୁଅ ଯେଉଁ କାରିଗର କୋଣାର୍କ ଠାରୁ ଆରମ୍ଭ କରି ଦେଶ ବିଦେଶରେ ନାଁ କମେଇଛନ୍ତି। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଲଳିତଗିରି କାରିଗର ଆଜି ଅବହେଳିତ। ସରକାରଙ୍କର କୌଣସି ପ୍ରୋତ୍ସାହନ ରାଶି ଏଠାରେ ମିଳିପାରୁନାହିଁ। କାରିଗରକୁ କାରିଗରୀର ଭତ୍ତା ମିଳିପାରୁନାହିଁ। ବଡ଼ ଦୁଃଖ ପରିତାପର ବିଷୟ। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତେ, କାରିଗର ତା'ର ଉଚିତ ମୂଲ୍ୟରେ ପଥର ପାଇପାରନ୍ତେ, ତା'ର ଉଚିତ ମୂଲ୍ୟ ପାଇପାରନ୍ତେ, ଯେଉଁ ତା'ର ଦରମା ଗଣ୍ଡେ ପାଇପାରନ୍ତେ, କି କାରିଗରକୁ ପ୍ରୋତ୍ସାହନ ରାଶି ମିଳନ୍ତା ବା ଦରମା ଠିକ୍ସେ ମିଳନ୍ତା, କି ତା ସେମାନଙ୍କର ଯେଉଁ ଭତ୍ତା ରହିଛି, କାରିଗରୀ ଭତ୍ତା ଯଦି ମିଳିପାରନ୍ତା, ତାହେଲେ ଅଞ୍ଚଳବାସୀ ତରଫରୁ ଆମେ ବହୁତ ଗର୍ବ ଅନୁଭବ କରନ୍ତୁ।